ଥରେ ଦେବରାଜ ଇନ୍ଦ୍ର ନିଜ ଐରାବତ ହାତୀ ସାହାଯ୍ୟରେ କୌଣସି ସ୍ଥାନକୁ ଯାଉଥିଲେ। ସେହି ରାସ୍ତାରେ ଋଷି ଦୁର୍ବାସା ମଧ୍ୟ ଭଗବାନ ମହାଦେବଙ୍କୁ ଦର୍ଶନ ପାଇଁ ଯାଉଥିଲେ। ଦୁଇ ଜଣଙ୍କ ମଧ୍ୟରେ ଭେଟ ହେଲା ଓ ଦେବରାଜ ଇନ୍ଦ୍ର ଋଷି ଦୁର୍ବାସାଙ୍କୁ ପ୍ରଣାମ କଲେ। ସେତେବେଳେ ଋଷି ଦୁର୍ବାସାଙ୍କ ପାଖରେ ଭଗବାନ ବିଷ୍ଣୁଙ୍କ ପାରିଜାତ ପୁଷ୍ପ ଥିଲା। ଆଶୀର୍ବାଦ ସ୍ୱରୂପ ଋଷି ସେହି ପୁଷ୍ପକୁ ଇନ୍ଦ୍ରଦେବଙ୍କୁ ପ୍ରଦାନ କଲେ। ଦେବରାଜ ଇନ୍ଦ୍ର ଗର୍ବର ସହିତ ପାରିଜାତ ପୁଷ୍ପକୁ ଅପମାନ କରି ଐରାବତର ମସ୍ତକରେ ରଖିଦେଲେ। ପାରିଜାତ ଏକ ଦିବ୍ୟ ପୁଷ୍ପ ଥିଲା। ପୁଷ୍ପର ସ୍ପର୍ଶରେ ଐରାବତ ଭଗବାନ ବିଷ୍ଣୁଙ୍କ ସମାନ ଦିବ୍ୟ ହୋଇଗଲା ଓ ଇନ୍ଦ୍ରଦେବଙ୍କୁ ଛାଡ଼ି ଜଙ୍ଗଲ ଆଡ଼କୁ ପଳାୟନ କଲା। ପାରିଜାତ ପୁଷ୍ପର ଅପମାନ ହେବାର ଦେଖି ଋଷି ଦୁର୍ବାସା ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଦେଲେ କି ଏବେଠାରୁ ଲକ୍ଷ୍ମୀ ଇନ୍ଦ୍ରଲୋକ ଛାଡ଼ି ଚାଲିଯିବେ। ଅଭିଶାପ କାରଣରୁ ଏହି ସମୟରୁ ଲକ୍ଷ୍ମୀ ସ୍ୱର୍ଗ ଛାଡ଼ି ପଳାୟନ କଲେ ଓ ସ୍ୱର୍ଗ ଶ୍ରୀହୀନ ହୋଇଗଲା। ସ୍ୱର୍ଗର ଧନ ସମ୍ପତ୍ତି ସବୁ ସମାପ୍ତ ହୋଇଗଲା। ଅସୁରମାନେ ସ୍ୱର୍ଗ ଉପରେ ଆକ୍ରମଣ କରି ସ୍ୱର୍ଗକୁ କବ୍ଜା କରିନେଲେ। ସାହାଯ୍ୟ ପାଇଁ ସବୁ ଦେବତା ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମଦେବ ସବୁ ଦେବତାଙ୍କୁ ବିଷ୍ଣୁଦେବଙ୍କ ନିକଟକୁ ଯିବା ପାଇଁ କହିଲେ। ଭଗବାନ ବିଷ୍ଣୁ ତ ଅନ୍ତର୍ଯାମୀ। ସେ ଦେବତାମାନଙ୍କୁ ଅସୁରମାନଙ୍କ ମଧ୍ୟରେ ସନ୍ଧି କରିବାକୁ କହିଲେ ଓ ଏହା ମଧ୍ୟ କହିଲେ ଯେ ସମୁଦ୍ର ତଳେ ବହୁତ ରତ୍ନ ଓ ଅମୃତ ମଧ୍ୟ ରହିଛି। ଦେବତାମାନେ ଅସୁରରାଜ ବଳିଙ୍କ ନିକଟକୁ ଗଲେ ଓ ସମୁଦ୍ର ମନ୍ଥନର ପ୍ରସ୍ତାବ ଦେଲେ। ଅମୃତ ଲୋଭରେ ଅସୁରମାନେ ଏହି ପ୍ରସ୍ତାବରେ ରାଜି ହୋଇଗଲେ। ବାସୁକୀ ନାଗକୁ ରସି କରି ସମୁଦ୍ର ମନ୍ଥନ ଆରମ୍ଭ କରିବାକୁ ଲାଗିଲେ। ସମୁଦ୍ର ଗର୍ଭରୁ ଅନେକ ମୂଲ୍ୟବାନ ରତ୍ନ ସହିତ ହଳାହଳ ବିଷ ବାହାରିଲା। ବିଷର ପ୍ରଭାବରେ ସମସ୍ତ ସଂସାରରେ ହାହାକାର ମଚିଗଲା। ଶେଷରେ ସମସ୍ତ ଦେବତା ଓ ଦାନବ ମହାଦେବଙ୍କ ସ୍ତୁତି କରିବାକୁ ଲାଗିଲେ। ଆଶୁତୋଷ ମହାଦେବ ପ୍ରସନ୍ନ ହୋଇ ସେଠାକୁ ଆସି ହଳାହଳ ବିଷକୁ ପାନ କଲେ। ପାର୍ବତୀ ମହାଦେବଙ୍କୁ କହିଲେ, ସ୍ୱାମୀ, ଆପଣଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ବିଦ୍ୟମାନ। ଯଦି ଆପଣ ଏହି ବିଷକୁ ପାନ କରିବେ ତେବେ ସାରା ସଂସାର ନଷ୍ଟ ହୋଇଯିବ। ତେଣୁ ଭଗବାନ ଶିବ ବିଷକୁ ନିଜ କଣ୍ଠରେ ରଖିଦେଲେ। ବିଷର ପ୍ରଭାବରେ ଭଗବାନଙ୍କ କଣ୍ଠ ନୀଳ ପଡ଼ିଗଲା। ସେବେଠାରୁ ଭଗବାନ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ।